ଆଜି ଆମେ ଅଟାରୁ ହାଲୁଆ ବନେଇବା ଦେଖିବା, ଯାହାକି ଜଲ୍ଦି ବନିଯିବ, ଖାଇବାକୁ ବି ଟେଷ୍ଟି। ଏଥିପାଇଁ ଅଧା କପ୍ ଚିନି ନେଇଛି। ଏଥିରେ ଗୋଟେ କପ୍ରୁ ଟିକେ ଅଧିକା ପାଣି ପକାଇଛି। ମୁଁ ଏଠି ମିଠା କମ୍ କରିଛି। ଯଦି ମିଠା ଅଧିକା ଚାହୁଁଛନ୍ତି, ତାହେଲେ ଗୋଟେ କପ୍ ଚିନି ନେବେ ଆଉ 2 କପ୍ ପାଣି ନେବେ। ଚିନି ତରଳିଲା ପର୍ଯ୍ୟନ୍ତ ଆକୁ ଗରମ କରିବା। ୟାର ପାଗ ବନେଇବାନି, ବାସ୍ ଚିନି ପୁରା ତରଳିଲା ପର୍ଯ୍ୟନ୍ତ ଆକୁ ଏମିତି ଗରମ କରିଦେବା। ଦେଖନ୍ତୁ, ଚିନି ତରଳି ସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଅନ୍ୟ ଏକ କଢ଼େଇରେ ଗୋଟେ କପ୍ ଅଟା ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଅଟାକୁ ଏମିତି ଭାଜିବା। ବାରମ୍ବାର ଆକୁ ଏମିତି ମିଶାଉଥିବେ, ନହେଲେ ପୋଡ଼ିଯିବ। ତାପରେ ଆକୁ ଗୋଟେ ଜାଗାରେ କାଢ଼ିଦେବା। ବର୍ତ୍ତମାନ ସେମ୍ କଢ଼େଇରେ 2 ସ୍ପୁନ୍ ଘିଅ ପକାଇଦେବା। ଘିଅ ଗରମ ହେଲା ପରେ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ଭାଜିବା। ମୁଁ ଏଠି କିଛି କାଜୁ ଆଉ ବାଦାମକୁ ଛୋଟ ଛୋଟ କରି କାଟିକି ରଖିଥିଲି। କାଜୁ ବାଦାମକୁ ଭାଜି ଦେଇଛି। ଆପଣ ଚାହିଁଲେ ଏଥିରେ କିସମିସ୍ କିଛି ବି ନିଜ ଇଚ୍ଛା ଅନୁସାରେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। କାଜୁ ବାଦାମ ଲାଲ ହେଇକି ଭାଜି ହେଇଗଲାଣି, ଆକୁ କାଢ଼ିଦେବା। ତାପରେ ବର୍ତ୍ତମାନ ସେମ୍ ଘିଅରେ ଅଟାକୁ ଭାଜିବା। ଯେଉଁ ଅଟାକୁ ଆମେ ଭାଜିକି ରଖିଥିଲେ, ବର୍ତ୍ତମାନ ଘିଅ ସହିତ ଆକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। ଲୋ ଫ୍ଲେମ୍ରେ ବାରମ୍ବାର ଆକୁ ଏମିତି ମିଶାଉଥିବେ। 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜିବା ବା ଅଟାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ଏଥିରୁ ଭଲ ବାସ୍ନା ଆସିବ। ବାସ୍ନା ଆସିଲା ପର୍ଯ୍ୟନ୍ତ ଆକୁ ଏମିତି ଭାଜୁଥିବା। ଏ ହାଲୁଆ ବନାଇବା ପାଇଁ ଅଟାକୁ ଯେତେ ଭଲସେ ଭାଜିବା, ହାଲୁଆ ସେତେ ଟେଷ୍ଟି ବନିବ। ଅଟା ଯଦି ଶୁଖା ଲାଗୁଛି, ତାହେଲେ ଗୋଟେ ସ୍ପୁନ୍ ଘିଅ ଏଥିରେ ଆଡ଼୍ କରିବେ। ମୁଁ ଏଠି ଘିଅ ଗୋଟେ ସ୍ପୁନ୍ ଆହୁରି ପକାଇଛି, ତାର ଭିଡ଼ିଓ କ୍ଲିପ୍ ଆସିନି। ଦେଖନ୍ତୁ, ପୁରା ଭଲସେ ଏମିତି ବାରମ୍ବାର ମିଶାଇକି ଭାଜିବେ। କିଛି ସମୟ ପରେ ଦେଖିବେ ୟାର କଲର୍ ଚେଞ୍ଜ ହେଇଯାଇଛି ଆଉ ଏଥିରୁ ଭଲ ବାସ୍ନା ବି ଆସିବ। ଏଥିରୁ ଜାଣିବା ଏଇଟା ଅଟା ଭଲସେ ଭାଜି ହେଇଛି। ବର୍ତ୍ତମାନ ଯେଉଁ ଚିନି ପାଣିକୁ ଆମେ ତରଳେଇକି ରଖିଥିଲେ, ତାକୁ ଅଟାରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ୟାର ଗୁଳା ନଥିଲା ଭଳିଆ ଭଲସେ ଆକୁ ଏମିତି ମିଶାଇଦେବା। ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ରଖିଥିଲେ, ତାକୁ ବି ପକାଇଦେବା। ଆକୁ ଭଲ ଭାବେ ଏମିତି ଘାଣ୍ଟି ଦେବା। ଏଥିରେ ଘିଅ ଯେତେ ଅଧିକା ପକାଇବେ, ହାଲୁଆ ପୁରା ଟେଷ୍ଟି ବନିବ। ମୁଁ ଏଠି ଅଧା କପ୍ ଘିଅ ପକାଇଛି। ଦେଖନ୍ତୁ, ଆଉ 2ରୁ 3 ସ୍ପୁନ୍ ଘିଅ ଆଡ଼୍ କରିଦେବା। ଏ ହାଲୁଆ ଝଟପଟ ବନିଯିବ, ଖାଇବାକୁ ବି ଟେଷ୍ଟି। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଆଜିର ଏଇ ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।